ବାଲେଶ୍ୱର ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ସହଦେବଖୁଣ୍ଟା ଆଦର୍ଶ ଥାନା ଆଗରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପର୍ଶୁରାମ ପରିଡା, ସୋଭନା ମହାନ୍ତିଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଯୋଗଦେଇ ରାଜ୍ୟ ସରକାର ପୋଲିସକୁ ନିଜ କାର୍ଯ୍ୟ କରିବା ପାଇଁ ସୁଯୋଗ ନ ଦେଇ ଦଳୀୟ କାର୍ଯ୍ୟରେ ନିୟୋଜିତ କରୁଥିବା ଅଭିଯୋଗ କରିଥିଲେ। ଗତ ୨୫ ତାରିଖରେ ଫୁଲାଡି ନିକଟସ୍ଥ ଲୁହାପୋଲ ବ୍ରିଜ ଉପରେ ବିଦ୍ୟାଧର ଦାସଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣରେ ବିଦ୍ୟାଧର ଏବେ ବାଲେଶ୍ୱର ମେଡ଼ିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଆକ୍ରୋଶମୂଳକ ଭାବେ ତାଙ୍କ ଉପରେ ମିଥ୍ୟା ମକଦ୍ଦମା ରୁଜୁ କରି ତାଙ୍କୁ ପୋଲିସ ଜଗିଥିବା ବେଳେ ଅପରାଧ ଘଟାଇଥିବା ବ୍ୟକ୍ତିମାନେ ଖୁଲମଖୁଲା ବୁଲୁଛନ୍ତି। ଜିଲ୍ଲା ବିଜେପି ପକ୍ଷରୁ ଏହାକୁ ନିନ୍ଦା କରିବା ସହ ସୁରକ୍ଷା ଦେଉଥିବା ସହଦେବଖୁଣ୍ଟାଥାନାର ଇନଚାର୍ଜ ପୋଲିସ ଅଧିକାରୀଙ୍କୁ ତୁରନ୍ତ ବଦଳି କରାଯିବା ସହ ବିଦ୍ୟାଧରଙ୍କ ଉପରେ ଲଗାଯାଇଥିବା ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରାଯାଉ ବୋଲି ଦାବି କରିଛନ୍ତି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।